ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ୟୁନିଟ୍ 4ର। ତେବେ ଆଜିର ଭିଡ଼ିଓରେ ଆମେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଷା ବ୍ରତର ପ୍ରକାରଭେଦ ନିରୂପଣ କର କିମ୍ବା ଓଷା ବ୍ରତର ବିଭାଜୀକରଣ କିପରି କରାଯାଇଛି ଓ ସେ ସମ୍ପର୍କରେ ଆଲୋଚନା କର। ଯଦି ଆମ ପରୀକ୍ଷାରେ ଏଭଳି ସବୁ କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା କ'ଣ ଦେଇଛି ଏହାର ଉତ୍ତର। ଓଷା ବ୍ରତକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଉଦ୍ଦେଶ୍ୟ ଦୃଷ୍ଟିରୁ ଓଷା ବ୍ରତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ କ'ଣ କହିଲା ସେ ନା, ଓଷା ବ୍ରତକୁ ତ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି, କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ଦୃଷ୍ଟିରୁ ଓଷା ବ୍ରତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସକାମ, ଆଉ ଗୋଟେ ହେଉଛି ନିଷ୍କାମ। କାମନାରେ ଯେଉଁ ଓଷା ବ୍ରତ କରାଯାଏ ତାହାକୁ ସକାମ ବା କାମନାହୀନ ଭାବରେ ଯାହା ପାଳନ କରାଯାଏ ତାକୁ ନିଷ୍କାମ। ମାନେ କ'ଣ କହିଲା ଏଠି ନା, ଯେକୌଣସି ଓଷା ବ୍ରତ ଯଦି ମନରେ କିଛି ଆଶା ଥାଏ, ମାନେ କାମନା ଥାଏ, ତାକୁ ଆମେ ସକାମ ଓଷା ବ୍ରତ କହିଥାଉ। ଏବଂ ଯଦି ଆମର ମନରେ କୌଣସି କାମନା ନାହିଁ, ମାନେ କାମନା ନାହିଁ କି କୌଣସି ଇଚ୍ଛା ନାହିଁ, ସେ ସମୟରେ ଯେଉଁ ଓଷା ବ୍ରତ ଆମେ ପାଳନ କରିଥାଉ ତାକୁ କ'ଣ କୁହାଯାଏ? ଆମର ନିଷ୍କାମ କୁହାଯାଏ। ବହୁତ ସହଜ, ମନେ ରଖିବ ହେଲା। ତାପରେ ମାତ୍ର ଅଳ୍ପ କେତୋଟି ଓଷା ବ୍ରତକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଓଷା ବ୍ରତ ସକାମ ଶ୍ରେଣୀର ଅନୁଭୂତ। ମାନେ କ'ଣ ନା, ଯଦି ଅଳ୍ପ କିଛି ଆମେ ଓଷା ବ୍ରତକୁ ଛାଡ଼ିଦେବା, ତାହେଲେ ଅନ୍ୟ ସବୁ ଓଷା ବ୍ରତ ଆମର କ'ଣ ନା ସକାମର ଶ୍ରେଣୀଭୁକ୍ତ, ମାନେ ମନରେ କିଛି ଆଶା ଥାଏ। ବ୍ରତଚାରୀ ବା ଆମର ଯେଉଁ ବ୍ରତଚାରିଣୀ ମନ ମଧ୍ୟରେ କୌଣସି ନା କୌଣସି ଉଦ୍ଦେଶ୍ୟ ରଖି ଏବଂ କିଛି ପାଇବା ଇଚ୍ଛାରେ ଓଷା ବ୍ରତ ପାଳନ କରାଯାଏ। ମାନେ କ'ଣ କହିଲା ଏଠି? ଯିଏ ବି କିଛି ଓଷା ବ୍ରତ କରୁଛି, ସେମାନେ କ'ଣ ନା କିଛି ପାଇବା ଆଶାରେ ଓଷା ବ୍ରତ କରନ୍ତି ଏବଂ ବହୁତ କମ୍ ଲୋକ ଅଛନ୍ତି ସେମାନେ କିଛି ନ ପାଇବା ଆଶାରେ ଓଷା ବ୍ରତ କରନ୍ତି। ସେଥିପାଇଁ ଅଧିକାଂଶ ସକାମ ଓଷା ବ୍ରତ ହିଁ ଦୃଷ୍ଟିଗୋଚର ହୋଇଥାଏ। ସେ କ'ଣ କହିବା କଥା ନା, ସେଥିପାଇଁ ଲୋକଙ୍କ ନଜରରେ କ'ଣ ଦେଖାଯାଏ ନା, ଯେଉଁ ସକାମ ଓଷାର ଯେଉଁ ବ୍ରତ ହିଁ ଲୋକଙ୍କ ଆଗରେ ଦେଖା ଦେଇଥାଏ। ଓଷା ବ୍ରତ ଗୁଡ଼ିକ ବିଭିନ୍ନ ଦେବଦେବୀଙ୍କୁ ଉପଜୀବ୍ୟ କରି ପାଳିତ ହୋଇଥାଏ। ଆଉ କେତେକ ଓଷା ବ୍ରତରେ କୌଣସି ଦେବଦେବୀ ଦୃଷ୍ଟିଗୋଚର ହୁଅନ୍ତିନି। ମାନେ କ'ଣ କହିଲା ଏଠି ନା, ଆମ ଯେଉଁ ଓଷା ବ୍ରତ ଗୁଡ଼ିକର କ'ଣ ନା କେତେକ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହିଁ ପାଳନ କରାଯାଇଥାଏ ଏବଂ ଆଉ କେତେକ ଓଷା ବ୍ରତ ରହିଛି, ସେଥିରେ କ'ଣ ନା କୌଣସି ଦେବାଦେବୀ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ମାନେ ଆଖି ଆଗରେ ଦେଖାଯାଆନ୍ତି ନାହିଁ। ଏବଂ କେତେକ ନିର୍ଜୀବ ପଦାର୍ଥ ବା ଜୀବଜନ୍ତୁକୁ ମଧ୍ୟ ପୂଜା କରାଯାଇ ମନସ୍କାମନା ପୂରଣ କରିବା ପାଇଁ ଉଦ୍ୟମ କ'ଣ ହୋଇଥାଏ ନା ଅବ୍ୟାହତ ରହିଥାଏ। ଏହାର ଅନ୍ତରାଳରେ ମାନବର ଧର୍ମ ବିଶ୍ୱାସ ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରାଯାଏ। ମାନେ କ'ଣ କହିଛନ୍ତି? ଆମ ଯେଉଁ ଜୀବଜନ୍ତୁ ହଉ କିମ୍ବା ନିର୍ଜୀବ ପଦାର୍ଥର ଯେଉଁ ଆମେ ମନସ୍କାମନା ପାଇଁ ଯେଉଁ ପୂଜା କରିଥାଉ, ସେଥିରେ କ'ଣ ନା ମାନବର ଯେଉଁ ମଣିଷର ଯେଉଁ ବିଶ୍ୱାସ ହିଁ ତା ଦେହରେ କ'ଣ ନା ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ। ସେହି ଦୃଷ୍ଟିରୁ ଓଡ଼ିଶାରେ ଯେଉଁ ପାଳିତ ହୋଇଥିବା ଓଷା ବ୍ରତ ଗୁଡ଼ିକ ନିମ୍ନୋକ୍ତ ଭାବରେ ବିଭକ୍କରଣ କରାଯାଇଛି। ମାନେ କ'ଣ କହିଲା ଏଠି ନା, ଓଡ଼ିଶାରେ ଯେଉଁ ଓଷା ବ୍ରତ ଗୁଡ଼ିକ ଯେଉଁ ଆମର ପାଳନ କରାଯାଉଛି, ତାର ବିଭାଗୀକରଣ ଦେଇଛି, ତଳେ ଦେଇଛି, ତାହା ହିଁ କହିଲା। ଦେଖିବା ଫାଷ୍ଟ ଆମର କ'ଣ ଦେଇଛି ବିଭାଗୀକରଣ। ଆମର ଯେଉଁ ରହିଛି କ'ଣ ନା ଶୈବ ଉପାସନା ସମ୍ପର୍କିତ କ'ଣ ରହିଛି ଓଷା ବ୍ରତ। ଶିବ ଏ ଜଗତର କ'ଣ ନା ମଙ୍ଗଳମୟ କର୍ତ୍ତା, ମହାଦେବ, ଦେବଙ୍କର ଦେବ ମହାଦେବ। ତାଙ୍କରି ମହାତ୍ମା ପ୍ରତିପାଦନ ଉଦ୍ଦେଶ୍ୟରେ ଉତ୍କଳୀୟ ଜନଜୀବନରେ ଅନେକ ଓଷା ବ୍ରତ ପାଳନ କରାଯାଏ। କାରଣ ଅନ୍ୟାନ୍ୟ ଦେବାଦେବୀଙ୍କ ତୁଳନାରେ ଶୀଘ୍ର ସନ୍ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ମାନେ କ'ଣ କହିଲେ ଏଠି ନା, ଅନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଦେବଙ୍କର ଦେବ ମହାଦେବ କ'ଣ ହୁଅନ୍ତି ନା ଶୀଘ୍ର ପ୍ରସନ୍ନ ହୋଇ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। କାରଣ ଶିବ କ୍ରୋଧୀ ଏବଂ ଭୋଳନାଥ। କ'ଣ ନା ଶିବ ବହୁତ ରାଗି ଏବଂ ବହୁତ ଭୋଳା। ଜଗତର ମଙ୍ଗଳ ସାଧନା ତାଙ୍କର ହେଉଛି କ'ଣ ନା ଉଦ୍ଦେଶ୍ୟ। ତେଣୁ ତାଙ୍କୁ ଉପଜୀବ୍ୟ କରି ବହୁ ଓଷା ବ୍ରତର ସୃଷ୍ଟି। ମାନେ କ'ଣ କହିଲା ଏଠି ନା, ଜଗତର ମଙ୍ଗଳ ସାଧନା ହେଉଛି କରିବା କ'ଣ ହେଉଛି ନା ଦେବଙ୍କର ଦେବ ମହାଦେବଙ୍କର ଉଦ୍ଦେଶ୍ୟ। ତେଣୁ ତାଙ୍କୁ ଆଖି ଆଗରେ ରଖି, ମାନେ ତାଙ୍କ ଉଦ୍ଦେଶ୍ୟରେ ହିଁ କ'ଣ ନା ବହୁତ ଓଷା ବ୍ରତର ଆମର ସୃଷ୍ଟି ହୋଇଛି। ସେଇ ଓଷା ବ୍ରତ ମଧ୍ୟରୁ କ'ଣ କ'ଣ ରହିଛି ଆମର? ଗୋଟେ ରହୁଛି ସୋମନାଥ ବ୍ରତ କଥା ଅଛି, କେଦାର ବ୍ରତ କଥା ଅଛି, ଆମର ବଡ଼ ଓଷା ବ୍ରତ କଥା ଅଛି ଯାହାକି ଧବଳେଶ୍ୱର ଓଷା ଏବଂ ଶିବରାତ୍ରି ଆଦି ପ୍ରଧାନ। ଆ ଭିତରୁ ଆପଣ ଶିବରାତ୍ରିଟାକୁ ସମସ୍ତେ ଜାଣିଥିବେ। ଶିବରାତ୍ରି ମୁଁ ବି ମଧ୍ୟ କରେ, ଆପଣମାନେ ମଧ୍ୟ କରୁଥିବେ ମୋର ଆଶା ଓ ବିଶ୍ୱାସ।
ତାପରେ ଶକ୍ତି କୈନ୍ଦ୍ରିକ ଦେଇଛି କ'ଣ ଦେଖିବା। ଯେତେବେଳେ କୌଣସି ଦେବୀଙ୍କୁ ମନସ୍କାମନା ପରିପୂରଣ ଉଦ୍ଦେଶ୍ୟରେ ଓଷା ବ୍ରତରେ ପୂଜା ଉପାସନା କରାଯାଏ, ସେତେବେଳେ ତାକୁ କ'ଣ ନା ଶାକ୍ତ ବ୍ରତ କୁହାଯାଏ। ମାନେ କ'ଣ କହିଲା? ଯଦି କୌଣସି ଦେବୀଙ୍କୁ ତାକୁ କ'ଣ ନା ମନସ୍କାମନାର ଯେଉଁ ପୂରଣ ଉଦ୍ଦେଶ୍ୟରେ, ମାନେ ମନର ଯେଉଁ କିଛି ଇଚ୍ଛାକୁ ତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଯେଉଁ ଆପଣ ଯେଉଁ ପୂଜା ଉପାସନା କରିଥାନ୍ତି, ତାକୁ କ'ଣ କୁହାଯାଏ ନା ଶାକ୍ତ ବ୍ରତ ବୋଲି କୁହାଯାଏ। ମନେ ରଖିବ, ଶାକ୍ତ ବ୍ରତ ବୋଲି କୁହାଯାଏ। ଶାକ୍ତ ଉପାସନାର ପରମ୍ପରାରୁ ଶାକ୍ତ ଧର୍ମର ଉଦ୍ଭବ ଓ ବିକାଶ। ଏଠାରେ ପୂଜା ପାଉଥିବା ସମସ୍ତ ଦେବୀଙ୍କୁ ଶାକ୍ତ ଧର୍ମର ଅନ୍ତର୍ଭୁକ୍ତ କରାଯାଇଛି। ମାନେ କ'ଣ? ଯେତେକ ଜଣ ପୂଜା ପାଉଛନ୍ତି ତାକୁ କ'ଣ କରାଯାଇଛି ନା ଶାକ୍ତ ଧର୍ମର ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଏହି ଦୃଷ୍ଟିରୁ ଦେଖିଲେ କ'ଣ ନା ଦୁର୍ଗାଷ୍ଟମୀ ବ୍ରତ ହେଉ, ବୀରାଷ୍ଟମୀ ବ୍ରତ ହେଉ, ଜହ୍ନି ଓଷା ହେଉ, ଆମର ଯେଉଁ ଭାଇ ଜିଉନ୍ତିଆ ଓଷା ହେଉ, ଫୁଲେରୀ ଓଷା ହେଉ, କିମ୍ବା ଭଦ୍ରକାଳୀ ବ୍ରତ ହେଉ, କିମ୍ବା ନିଶା ମଙ୍ଗଳବାର ଓଷା ହେଉ, କି 16 ପାଳି ମଙ୍ଗଳବାର ଓଷା, କାଞ୍ଜିଅଁଳା ଓଷା, ବୁଧ ମଙ୍ଗଳବାର ଓଷା, ଉତ୍ତରାୟଣୀ ଓଷା, ମଙ୍ଗଳବାର ଓଷା, ସୁଦଶା ବ୍ରତ, ଆଶ୍ୱିନ ମାସ ବ୍ରତ, ଚତୁର୍ଥ ମାସ ବ୍ରତ, ଗୁରୁବାର ବ୍ରତ, ଖୁଦୁରୁକୁଣୀ ଓଷା, ତାପରେ ଆମର ଯେଉଁ ଚୈତ ମଙ୍ଗଳବାର ଓଷା, ତାରିଣୀ ବ୍ରତ, ଷଠି ଓଷା, ମକର ସଂକ୍ରାନ୍ତି ବ୍ରତ, ଶୁକ୍ରବାର ବ୍ରତ, ନିରାକୁଳି ବ୍ରତ ଆଦି କ'ଣ ନା ଏହି ଶ୍ରେଣୀର। ମାନେ କ'ଣ ଏମାନେ ହେଉଛି କ'ଣ ନା ଶାକ୍ତ ବ୍ରତ। ଏଇ ଯେତକ ସବୁ ବ୍ରତ ପଢ଼ିଲି, ସେମାନେ ହେଉଛନ୍ତି କ'ଣ ନା ଶାକ୍ତ ବ୍ରତ। ସାଧାରଣତଃ ଏହି ଓଷା ବ୍ରତ ଦ୍ୱାରା କ'ଣ ନା ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ମାନେ ଏଇ ଯେଉଁ ଓଷା ଆମେ କରିଥାଉ, ଏଥିରେ କ'ଣ ହୋଇଥାଏ ନା ପୁତ୍ର ସନ୍ତାନର ଆମର ପ୍ରାପ୍ତି ହୋଇଥାଏ। ସୌଭାଗ୍ୟ ପ୍ରାପ୍ତି, ଐଶ୍ୱର୍ଯ୍ୟ ଲାଭ, ହୃତ ସମ୍ପଦନ ଲାଭ ହୁଏ, ଶତ୍ରୁନାଶ ହୁଏ, ପାପ କ୍ଷୟ ହୁଏ। ଯଦି ତୁମର କୌଣସି ରୋଗ ବ୍ୟାଧି ହୋଇଥାଏ, ତାହାର ନିରାକରଣ ହୋଇଥାଏ ଏବଂ ରୋଗକାନ୍ତରୁ ଆମେ କ'ଣ ନା ପୂର୍ଣ୍ଣ ଜୀବନ ଲାଭ କରିଥାଉ ଏବଂ ରାଜା ସିଂହାସନ ପ୍ରାପ୍ତି ଆଦି ମଧ୍ୟ ହୋଇଥାଏ ଏହିସବୁ ବ୍ରତ କଲେ। ଏଥିରୁ ବହୁ ଓଷାରେ ଓଷେଇତି ବା ବ୍ରତଚାରିଣୀ ନିଜେ ପୂଜକର ଆସନ ଗ୍ରହଣ କରିଥାନ୍ତି। ମାନେ ଏ ଯେଉଁ ଓଷାରେ କ'ଣ ନା କେତେ ଜଣ କ'ଣ କରନ୍ତି ନା ପୂଜକର ସେମାନେ ମଧ୍ୟ ଆସନ ଗ୍ରହଣ କରିଥାନ୍ତି। ଏବଂ ଏଥିରୁ ଜଣାଯାଏ ଯେ ବର୍ତ୍ତମାନ ପାଳିତ ହେଉଥିବା ଅଧିକାଂଶ ଓଷା ବ୍ରତ କ'ଣ ନା ଆର୍ଯ୍ୟୋତ୍ତର ଜାତିରୁ ହିଁ ଆସିଛି। ସେ କହିବା କଥା କ'ଣ ନା ଏବେ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ଓଷା ପାଳନ ହେଉଛି, ସେ କେଉଁଠୁ ଆସିଛି ନା ଆର୍ଯ୍ୟୋତ୍ତର ହିଁ ଆସିଛି ବୋଲିକି ମାନେ ଆମେ ଜାଣିପାରୁଛୁ। ତାପରେ କ'ଣ ଦେଇଛି ଆମର? ଶୈବ ଓ ଶାକ୍ତ। ଓଡ଼ିଶାରେ ପାଳିତ ହେଉଥିବା କେତେକ ଓଷା ବ୍ରତରେ କ'ଣ ଉଭୟ ଶିବ ଓ ଶାକ୍ତଙ୍କର ଉପାସନା କରାଯାଏ। ସେ କ'ଣ କହିଲା ଏଠି ନା ଓଡ଼ିଶାରେ ଆମେ ଯେଉଁ କେତେକ ଓଷା ବ୍ରତ ଆମର ପାଳନ କରିଥାଉ, ସେଥିରେ କ'ଣ ନା ଉଭୟ ଶିବ ଓ ଶାକ୍ତଙ୍କର କ'ଣ କରାଯାଏ ନା ଉପାସନା କରାଯାଇଥାଏ। ଶିବ ଓ ଶକ୍ତିଙ୍କୁ ଯଥାକ୍ରମେ କ'ଣ ନା ଅର୍ଦ୍ଧ ଈଶ୍ୱର ଓ ଅର୍ଦ୍ଧ ପାର୍ବତୀ ମଧ୍ୟ କୁହାଯାଇଥାଏ। ମାନେ କ'ଣ କହିଲା ଏଠି ନା ଶିବ ଓ ପାର୍ବତୀଙ୍କୁ ଆମର କ'ଣ କରାଯାଏ ନା କେତେଜଣ କ'ଣ କହିଥାନ୍ତି ନା ଅର୍ଦ୍ଧେଶ୍ୱର କହିଥାନ୍ତି ଏବଂ ଅର୍ଦ୍ଧ ପାର୍ବତୀ ମଧ୍ୟ କୁହାଯାଏ, ମାନେ ଅର୍ଦ୍ଧ ନାରେଶ୍ୱର। ପୁରାଣ କାହାଣୀରେ ଦେଖାଯାଏ, ଶିବ କାହାକୁ ବର ଦେବା ପାଇଁ ଅନିଚ୍ଛୁକ ଥିଲେ ମାତୃହୃଦୟ କୋମଳ ବାଧ୍ୟରେ ବହୁ ସମୟରେ ବର ପ୍ରଦାନ କରିବାକୁ ବାଧ୍ୟ ହୋଇଥାନ୍ତି। ମାନେ କ'ଣ କହିଲେ ଏଠି ନା ଶିବ ଯଦି କାହାକୁ କ'ଣ ନା ବର ଦେବାକୁ କ'ଣ ହୋଇଥାଏ ନା ଅନିଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ମାତା ପାର୍ବତୀଙ୍କ କୋମଳ ହୃଦୟକୁ ସେ ନ ଭାଙ୍ଗିପାରି କ'ଣ କରିଥାନ୍ତି ନା ସିଏ ମଧ୍ୟ ଶିବ ନିଜେ ବର ଦେଇ ଦେଇଥାନ୍ତି। ଏବଂ ଶୈବ ଓ ଶାକ୍ତ ଉପାସନାମୂଳକ ଓଷା ବ୍ରତ ଗୁଡ଼ିକ ହେଉଛି ଆମର କ'ଣ ନା ଶିବ ଏବଂ ପାର୍ବତୀଙ୍କର ଉଭୟଙ୍କର ଉପାସନାମୂଳକ ବ୍ରତ ଗୁଡ଼ିକ ଆମର କ'ଣ କ'ଣ ରହିଛି ନା ଆମର ରହିଛି କୁକୁଟି ବ୍ରତ, ଚାଉଳ ଭଜା ଓଷା, ସଙ୍କଟି ଚଉଠି ବ୍ରତ, ସୁକୁତିନି ଓଷା ଇତ୍ୟାଦି। ଏହାଦ୍ୱାରା ଧନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ବ୍ୟାଧି ମୁକ୍ତି, ଦୁଃଖୀନାଶ, ଐଶ୍ୱର୍ଯ୍ୟ ଲାଭ ତଥା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାନେ କ'ଣ ନା ଏହିସବୁ ଯଦି ଆମେ ଓଷା କରିବା, ଆମକୁ ସନ୍ତାନ ପ୍ରାପ୍ତି ହେଇପାରିବ, ରାଜ୍ୟ ପ୍ରାପ୍ତି ହେଇପାରିବ, ରୋଗ ମୁକ୍ତି ହେଇପାରିବ, ମାନେ ବ୍ୟାଧି ମୁକ୍ତ ହୋଇପାରିବ, ଦୁଃଖ ନାଶ ହେବ ଆମର, ଆମେ ଐଶ୍ୱର୍ଯ୍ୟ ମଧ୍ୟ ଲାଭ କରିବା, ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏଥିରେ ଲେଖା ହେଇଛି। ତାପରେ କ'ଣ ଦେଇଛି? ତାପରେ ବିଷ୍ଣୁ କୈନ୍ଦ୍ରିକ ଦେଇଛି। ସେଥିରେ କ'ଣ ଦେଇଛି? ବିଷ୍ଣୁକୁ ଯେଉଁ ଓଷା ବ୍ରତରେ ପୂଜା କରାଯାଏ, ତାହାର ବୈଷ୍ଣବ ବ୍ରତ ନାମରେ ନାମିତ। ମାନେ କ'ଣ ନା ବିଷ୍ଣୁଙ୍କୁ ଆମର ଯେଉଁ ଓଷାରେ ଆମେ ପୂଜା କରୁ, ତାକୁ କ'ଣ ନା ବୈଷ୍ଣବ ବ୍ରତ ନାମରେ ତାହା ନାମିତ। ଏହି ପ୍ରକାର ବ୍ରତ ମଧ୍ୟରେ ଅନନ୍ତ ବ୍ରତ, କୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ନାରାୟଣଙ୍କ ଉଦ୍ଦେଶ୍ୟରେ ପଞ୍ଚକ ବ୍ରତ ମଧ୍ୟ କ'ଣ ନା ଏହିସବୁ ବ୍ରତ ପ୍ରଧାନ। ଏହି ବ୍ରତ ପାଳନ କରୁଥିବା ବ୍ୟକ୍ତିର ପାପକ୍ଷୟ ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ପରେ ବିଷ୍ଣୁଙ୍କ କରୁଣାରୁ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ମାନେ କ'ଣ କହିଥାଏ ନା, ଏହିସବୁ ବ୍ରତ ଯଦି ଆମେ କରିବା, ଆମର ପାପ କ୍ଷୟ ହେବ ଏବଂ ଆମେ କ'ଣ କରିବା ନା ଶେଷରେ ବିଷ୍ଣୁ ଲୋକ ମାନେ ବୈକୁଣ୍ଠ ଧାମରେ ଆମେ ସ୍ଥାନ ପାଇଥାଉ। ତାପରେ ଆମର ଲକ୍ଷ୍ମୀ ନାରାୟଣଙ୍କ କେନ୍ଦ୍ରିକ ଗୋଟେ ଓଷା ରହୁଛି, ସେଥିରେ କ'ଣ ରହୁଛି ଦେଖିବା। ଓଡ଼ିଶାରେ ପାଳନ କରାଯାଉଥିବା କେତେକ ଓଷା ବ୍ରତରେ ଉଭୟ ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରାଯାଇଥାଏ। ମାନେ କ'ଣ କହିଲେ ଏଠି ନା ଓଡ଼ିଶାରେ ଯେଉଁ କେତେକ ଆମର ଯେଉଁ ଓଷା ବ୍ରତ ପାଳନ କରାଯାଏ, ସେଥିରେ କ'ଣ ଲକ୍ଷ୍ମୀ ଆଉ ନାରାୟଣ ମାନେ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଉଭୟଙ୍କର ପୂଜା କରାଯାଏ। ସେ ଓଷାରେ କ'ଣ ଥାଏ ନା ଆମର ସାମାଜିକ ଓ ସାଂସ୍କୃତିକ ପରମ୍ପରାରେ ନାରାୟଣକୁ ଆମେ ପାଳନକର୍ତ୍ତା ଭାବରେ ଓ ଲକ୍ଷ୍ମୀଙ୍କୁ ଐଶ୍ୱର୍ଯ୍ୟର ଦେବୀ ଭାବରେ କଳ୍ପନା କରାଯାଇଥାଏ। ମାନେ କ'ଣ, ନାରାୟଣ ହେଉଛନ୍ତି ପାଳନକର୍ତ୍ତା ଏବଂ ଲକ୍ଷ୍ମୀ ହେଉଛନ୍ତି କ'ଣ ଧନ ଦେବୀ ମାନେ ଐଶ୍ୱର୍ଯ୍ୟର ଦେବୀ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରିବା ଦ୍ୱାରା ଉଭୟ ଗତି, ମୁକ୍ତି ଓ ଐଶ୍ୱର୍ଯ୍ୟ ଲାଭ ବୋଲି ଲୋକଙ୍କର ବିଶ୍ୱାସ ଅଛି। ମାଘ ଓଷା, ରାଇଦାମୋଦର ବ୍ରତ, ଲକ୍ଷ୍ମୀ ନାରାୟଣ ବ୍ରତ, ସାବିତ୍ରୀ ବ୍ରତ ଲକ୍ଷ୍ମୀ ନାରାୟଣଙ୍କ ଉପାସ୍ୟ ଦେବତା ରୂପେ ପୂଜିତ ଏବଂ ସ୍ୱାମୀର ମଙ୍ଗଳ ନିମନ୍ତେ ସାଧବମାନେ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରିଥାନ୍ତି। ମାନେ କ'ଣ କହୁଛନ୍ତି ନା ସ୍ୱାମୀର ମଙ୍ଗଳ କାମନା ପାଇଁ ସେମାନେ କ'ଣ କରିଥାନ୍ତି ନା ସଧବାମାନେ କ'ଣ କରିଥାନ୍ତି, ସାବିତ୍ରୀ ବ୍ରତ ମଧ୍ୟ ପାଳନ କରିଥାନ୍ତି। ତାପରେ ସୌର କେନ୍ଦ୍ରିକ ବା ସୂର୍ଯ୍ୟ କେନ୍ଦ୍ରିକ ଆମର ଯେଉଁ ରହିଛି, ସେସବୁ ବିଷୟରେ କ'ଣ ଦେଇ ଦେଖିବା। ସୂର୍ଯ୍ୟର ଉପାସନାରେ ବା ପରମ୍ପରାରେ ସମଗ୍ର ଉତ୍କଳ ଭୂଖଣ୍ଡର ପ୍ରଭାବ ବିସ୍ତାର କରିଛି। ମାନେ କ'ଣ ନା ସୂର୍ଯ୍ୟଙ୍କର ଉପାସନାରେ କ'ଣ ଆମର ନା ସମଗ୍ର ଆମ ଯେଉଁ ବିଶ୍ୱ ଭୂଖଣ୍ଡିତ କ'ଣ ହେଇଛି ନା ବିସ୍ତାର ଲାଭ କରିଛି। ତାଙ୍କୁ ଉପାସନା କରି ସନ୍ତୁଷ୍ଟ କରିପାରିଲେ କଠିନ ରୋଗ ବ୍ୟାଧିରୁ ଉପଶମ ବୋଲି ଲୋକଙ୍କର ବିଶ୍ୱାସ। ମାନେ କ'ଣ ନା ସୂର୍ଯ୍ୟକୁ ଆମେ ପ୍ରସନ୍ନ କରିପାରିବା ଯଦି, ତାହେଲେ ଆମର କ'ଣ ନା ବିଭିନ୍ନ ରୋଗର କଠିନ ରୋଗ ମାନେ ଯେଉଁ ରୋଗ ଆମକୁ ସବୁଠୁ ବଡ଼ ଲାଗୁଛି, ସେ ରୋଗରୁ କ'ଣ ନା ଉପଶମ ବୋଲି ଲୋକମାନଙ୍କର କ'ଣ ଅଛି, ବିଶ୍ୱାସ ଅଛି। ସେଥିପାଇଁ ତାଙ୍କୁ କେନ୍ଦ୍ର କରି ବହୁ ଓଷା ବ୍ରତ ମଧ୍ୟ ପାଳନ କରାଯାଏ ସୂର୍ଯ୍ୟ ଦେବତାଙ୍କୁ। ସେହି ଓଷା ବ୍ରତ ଗୁଡ଼ିକ ଆମର କ'ଣ ନା ବିରଞ୍ଚି ନାରାୟଣ ବ୍ରତ, ପୌଷ ରବିବାର ଓଷା, ଶାମ୍ବ ଦଶମୀ ବ୍ରତ ଏବଂ ରବି ନାରାୟଣ ବ୍ରତ। ତାପରେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ କ'ଣ ପାଳନ କରାଯାଏ ଦେଖିବା। ଚନ୍ଦ୍ର କୈନ୍ଦ୍ରିକ, ଚନ୍ଦ୍ରକୁ କେନ୍ଦ୍ର କରି ମଧ୍ୟ କେତେକ ଓଷା ବ୍ରତ ପାଳିତ ହୋଇଥିବାର ଆମର ଦେଖାଯାଏ। ତାହା ହେଲା ଆମର କ'ଣ ନା ଆମର ସବୁଠାରୁ ଫେମସ୍ କେଉଁ ଓଷା? ପୂର୍ଣ୍ଣିମା ଓଷା, ଚନ୍ଦ୍ର ଓଷା ବା ଚାନ୍ଦ ଓଷା, ଯେଉଁଟା କରବା ଚୌଥ କହୁଛନ୍ତି। ଏବଂ ଚନ୍ଦ୍ରକୁ ପୂଜା କରିବା ଦ୍ୱାରା କ'ଣ ହୋଇଥାଏ ନା ରାଜ୍ୟ ଲାଭ ହୋଇଥାଏ, ସୁଖ ବୃଦ୍ଧି ହୋଇଥାଏ, ସୁନ୍ଦର ସନ୍ତାନ ଲାଭ ହୋଇଥାଏ ବୋଲି ଲୋକମାନଙ୍କର କ'ଣ ଅଛି ନା ବିଶ୍ୱାସ ଅଛି। ତାପରେ କ'ଣ ଦେଇଛି? ଗାଣପତ୍ୟ ସମ୍ପର୍କିତ ମାନେ ଗଣେଶଙ୍କ ସମ୍ପର୍କିତ ଦେଇଛି। କ'ଣ ଦେଇଛି ଦେଖିବା। ଆମ ଧାର୍ମିକ ଯେଉଁ ଆମର ପରମ୍ପରାରେ ଗଣେଶ ଉଭୟ ବିଦ୍ୟା ଓ ଜ୍ଞାନର ଦେବତା ହେଲେ ମଧ୍ୟ କଠିନ ବ୍ୟାଧିରୁ ଉପଶମ ତାଙ୍କ କରୁଣାରୁ ସମ୍ଭବ ହୋଇଥାଏ। ମାନେ କ'ଣ ନା ଆମ ଯେଉଁ ଧାର୍ମିକ ପରମ୍ପରାରେ କ'ଣ ଅଛି ନା ଗଣେଶ ହେଉଛନ୍ତି କ'ଣ ନା ଉଭୟ ବିଦ୍ୟା ଓ ଜ୍ଞାନର ଦେବତା ଆମର ବିଶ୍ୱାସ ଅଛି। ତାହେଲେ ଆମେ କ'ଣ ନା ଗଣେଶଙ୍କୁ ଯଦି ପୂଜା କରିବା, ଆମର କ'ଣ ହେବ ନା ଉଭୟ ବିଦ୍ୟା ଓ ଜ୍ଞାନ ଆମକୁ ମିଳିବ। କିନ୍ତୁ ଗଣେଶଙ୍କୁ ପୂଜା କଲେ ଆମେ କ'ଣ ନା କଠିନ ରୋଗରୁ ଉପଶମ ପାଇପାରିବା, ତାହା ମଧ୍ୟ ଆମର ସମ୍ଭବ। ପାଞ୍ଚ ଦେବତାଙ୍କ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ, ତେଣୁ ତାଙ୍କୁ ଉପାସନା କରିବା ବିନାୟକ ବ୍ରତ ପାଳନ କରାଯାଏ। ମାନେ କ'ଣ ନା ପାଞ୍ଚ ଦେବତାଙ୍କ ମଧ୍ୟରେ ସେ ହେଉଛନ୍ତି କ'ଣ ଆମର ଶ୍ରେଷ୍ଠ, ତେଣୁ ତାଙ୍କୁ ଉପାସନା କରିବା ପାଇଁ କେଉଁ ବ୍ରତ ପାଳନ କରାଯାଏ? ବିନାୟକ ବ୍ରତ ପାଳନ କରାଯାଏ। ଏହାଦ୍ୱାରା ବିଦ୍ୟା, ବାଣିଜ୍ୟ ଓ ବୃଦ୍ଧି ଆଦର ଲାଭ ହୁଏ। ଏବଂ କ'ଣ ହୋଇଥାଏ ନା ତାଙ୍କର ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥ ଦିନ ପାଳନ କରାଯାଏ। ମାନେ କ'ଣ ତାଙ୍କ ଯେଉଁ ବ୍ରତ ଆମର କେବେ ପାଳନ କରାଯାଏ? ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଆମର ପାଳନ କରାଯାଏ। ସେ ବିଘ୍ନ ବିନାଶକ ହୋଇଥିବାରୁ ପ୍ରତ୍ୟେକ ପୂଜାରେ ଆରମ୍ଭରେ ଗଣେଶକୁ ଆବାହନ କରାଯାଏ। ମାନେ କ'ଣ ତା ସମସ୍ତ ବିଘ୍ନର ବିନାଶନ କରୁଥିବାରୁ ଗଣେଶକୁ କ'ଣ କରାଯାଏ ନା ସବୁ ପୂଜାର ଆରମ୍ଭରୁ ଗଣେଶଙ୍କୁ ପୂଜା କରାଯାଏ। ତାପରେ କ'ଣ ଦେଇଛି? ନାଗ ପୂଜା ସମ୍ପର୍କିତ, ମାନେ ନାଗଙ୍କ ଉଦ୍ଦେଶ୍ୟରେ କେଉଁ ପୂଜା କରାଯାଏ, କେମିତି କ'ଣ କରାଯାଏ ଦେଖିବା। କେବଳ ଓଡ଼ିଶାରେ କାହିଁକି, ସାରା ବିଶ୍ୱରେ ମଧ୍ୟ ନାଗ ପୂଜାର ପରମ୍ପରା ରହିଛି। ମହେଞ୍ଜୋଦାରୋ, ହରପ୍ପା ମିଳିଥିବା ନାଗମୂର୍ତ୍ତିରୁ ଏହା କ'ଣ ଆମର ପ୍ରତିପାଦିତ ହୋଇଥାଏ। ଓଡ଼ିଶାରେ କାର୍ତ୍ତିକ ଶୁକ୍ଳ ଚତୁର୍ଥୀରେ ଉଇହୁଙ୍କା ପାଖରେ ନାଗଲ ଚଉଠି ବ୍ରତ ପାଳନ କରାଯାଏ। ମାନେ କ'ଣ ନା ଆମ ଯେଉଁ ଓଡ଼ିଶାର କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥରେ ଉଇହୁଙ୍କା ପାଖରେ କ'ଣ କରାଯାଏ ନା ନାଗଲ ଚଉଠିର ଗୋଟେ ବ୍ରତ ପାଳନ କରାଯାଏ। ଏହାଦ୍ୱାରା ଅପୁତ୍ରିକ ପୁତ୍ର ଲାଭ କରନ୍ତି ଏବଂ ଅନ୍ୟ କଷ୍ଟ ମଧ୍ୟ ଦୂର ହୁଏ ଏବଂ ଐଶ୍ୱର୍ଯ୍ୟ ମଧ୍ୟ ଆମର ପ୍ରାପ୍ତି ହୋଇଥାଏ। ତାପରେ କ'ଣ ଦେଇଛି? ତାପରେ ଯମଦେବଙ୍କ ସମ୍ପର୍କିତ କେଉଁ ପୂଜା କରାଯାଏ? ଯମ ହେଉଛନ୍ତି ଆମର ମୃତ୍ୟୁର ଦେବତା। ଯମଦଣ୍ଡରୁ ରକ୍ଷା ପାଇବା ପାଇଁ ଓ ପୁତ୍ର ସନ୍ତାନ ଲାଭ ନିମନ୍ତେ ମାର୍ଗଶିରର ପୂର୍ଣ୍ଣିମା ଦିନ ଆମର କ'ଣ ନା ପଣ୍ଡୁ ଓଷା କରାଯାଏ ଏବଂ ମାଘ ଶୁକ୍ଳ ପକ୍ଷ ମଧ୍ୟରେ ଏହା ପଣ୍ଡୁ ପୂର୍ଣ୍ଣିମାର ତୃତୀୟ, ସପ୍ତମ, ନବମ ଦିନ ଯମଙ୍କର ସନ୍ତୋଷ ବିଧାନ ପାଇଁ ଏହି ଓଷା ପାଳନ କରାଯାଏ। ମାନେ କ'ଣ ନା ଆମର ଯେଉଁ ମାଘ ଶୁକ୍ଳ ପକ୍ଷରେ କ'ଣ ନା ପଣ୍ଡୁ ପୂର୍ଣ୍ଣିମାର ତୃତୀୟ, ସପ୍ତମ ଓ ନବମ ଦିନ ଯମଙ୍କର ସନ୍ତୋଷ ବିଧାନ ପାଇବା ପାଇଁ କ'ଣ ଏଇ ଓଷା ଆମର ପାଳନ କରାଯାଏ। ସେ ଓଷା କ'ଣ ଆମର ଯମ ସମ୍ପର୍କିତ ଓଷା। ତାପରେ ଅଲେଖ ପରବ୍ରହ୍ମ କ'ଣ ଦେଇଛି? ପ୍ରତ୍ୟେକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବାଳକୁମାରୀ ଓଷା ପାଳନ କରାଯାଏ। ମାନେ କ'ଣ ପ୍ରତ୍ୟେକ ମାସର ଆମର କ'ଣ ନା ଶୁକ୍ଳ ଚତୁର୍ଦ୍ଦଶୀ ଦିନ କ'ଣ କରାଯାଏ ନା ବାଳକୁମାରୀ ଓଷା ପାଳନ କରାଯାଏ। ଏବଂ ଅଲେଖ ପରବ୍ରହ୍ମ ଏହାର ଦେବତା। ଏହି ଓଷା ଶାସ୍ତ୍ର ଅନୁମୋଦିତ ନୁହେଁ। ମାନେ କ'ଣ ଅଲେଖ ପରମବ୍ରହ୍ମ ହେଉଛନ୍ତି ଏହାର ଦେବତା, କିନ୍ତୁ ଏ ଶାସ୍ତ୍ର ଦ୍ୱାରା କ'ଣ ହେଇଛି ନା ଏ ଓଷା ଅନୁମୋଦିତ ହୋଇନାହିଁ। ତାପରେ ଆମର ଶନିଦେବଙ୍କର କ'ଣ ଓଷା ପାଳନ କରାଯାଏ? ଶନି ଗ୍ରହ ପ୍ରତି ପ୍ରତ୍ୟେକ ମାନବର ମଧ୍ୟ ଭୟ ଥାଏ। ମାନେ ସମସ୍ତଙ୍କର ଭୟ ଥାଏ କାହା ପାଇଁ ନା ଶନିଦେବଙ୍କ ପ୍ରତି। ପୁରାଣ କହେ ସ୍ୱୟଂ ମହାଦେବ ମଧ୍ୟ ତାଙ୍କ କୋପରୁ ରକ୍ଷା ପାଇପାରି ନଥିଲେ। ମାନେ କ'ଣ ନା ପୁରାଣରୁ ଆମେ କ'ଣ ଜାଣିଥାଉ ନା ସ୍ୱୟଂ ମହାଦେବ କ'ଣ ନା ଶନିଦେବଙ୍କ କୋପରୁ କ'ଣ ରକ୍ଷା ପାଇପାରି ନଥିଲେ। ସେଥିପାଇଁ କ'ଣ କରାଯାଏ ନା ଶନି ମେଳା କରାଯାଏ। ଏବଂ ପୁଣି ବୈଶାଖ ମାସ ଶୁକ୍ଳପକ୍ଷ ଶନିବାର ଦିନ ଶନି ଓଷା ପାଳନ କରାଯାଏ। କ'ଣ କରାଯାଏ ନା ବୈଶାଖ ମାସର ଯେଉଁ ଶୁକ୍ଳ ପକ୍ଷ ଶନିବାର ଦିନ କାହା କ'ଣ ପାଳନ କରାଯାଏ ନା ଶନି ଓଷା ପାଳନ କରାଯାଏ। ଏହାଦ୍ୱାରା ଖରାପ ଦଶା ଖଣ୍ଡନ ହୋଇଥାଏ, ଶତ୍ରୁନାଶ ହୋଇଥାଏ ଏବଂ ରାଜ୍ୟ ପ୍ରାପ୍ତି ହୁଏ ବୋଲି କ'ଣ ଲୋକମାନଙ୍କର ବିଶ୍ୱାସ ଅଛି। ତାପରେ ଆମର କ'ଣ ଦେଇଛି? ବୁଧେଇ ଓଷା କେମିତି ଦେଇଛି ଦେଖିବା। ଏତଦ୍ ବ୍ୟତୀତ ଆହୁରି ଅନେକ ଓଷା ବ୍ରତ ଆମ ପରିବାରରେ ପାଳିତ ହୋଇ ଆସୁଛି। ମାନେ କ'ଣ ନା ଆକୁ ଛାଡ଼ିଦେଲେ କ'ଣ ଆମର ଆହୁରି କେତେକ ଓଷା ବ୍ରତ ମଧ୍ୟ କ'ଣ ନା ଆମର ପରିବାରରେ ପାଳିତ ହୋଇ ଆସୁଛି। ସେଥିମଧ୍ୟରୁ ବୁଧେଇ ଓଷା ହେଉଛି ଆମର ଅନ୍ୟତମ, ଯେଉଁଟାକି ଏବେ ଗଲା। ବୁଧେଇ ବା ବାଧିବା ମନ ଏହି ଓଷାର ହେଉଛନ୍ତି ଦେବତା। ଏହି ଓଷା ଦ୍ୱାରା ସନ୍ତାନ ପ୍ରାପ୍ତି ଏବଂ ଆନନ୍ଦ ଲାଭ ମଧ୍ୟ ହୋଇଥାଏ। ଅନ୍ୟ ଏକ ଓଷା ଦ୍ୟୁତିବାମନ, ଦ୍ୱିତୀୟ ବାମନ। ଏହି ଓଷା ପାଳନ ଦ୍ୱାରା ବନ୍ଧ୍ୟା ପୁତ୍ରବତୀ ମଧ୍ୟ ହୋଇଥାଏ, ଦରିଦ୍ର ଧନ ପାଏ ଏବଂ ରୋଗର ରୋଗ ମଧ୍ୟ ମୁକ୍ତି ହୋଇଥାଏ। ମାନେ କ'ଣ ନା ଏହି ଓଷା ଦ୍ୱାରା ବନ୍ଧ୍ୟା ପୁତ୍ରବତୀ ହୋଇଥାଏ ଏବଂ ଦରିଦ୍ର ଧନ ପାଏ ଏବଂ ରୋଗୀ କ'ଣ ନା ରୋଗମୁକ୍ତ ହୋଇଥାଏ। ଆଶ୍ୱିନୀ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏହି ଓଷା ଆମର ହୋଇଥାଏ। ଆଶ୍ୱିନୀର ଯେଉଁ କୃଷ୍ଣ ପକ୍ଷର ଅଷ୍ଟମୀ ଦିନ କ'ଣ ହୋଇଥାଏ ଆମର ଏହି ଓଷା ପାଳନ କରାଯାଇଥାଏ। ତାପରେ ଆମର ଜାତି ପୂଜା କ'ଣ ଅଛି ଦେଖିବା। କେତେକ ଜାତିରେ ନିଜ ନିଜ ଜାତିରେ ମଧ୍ୟ ପୂଜା କରାଯାଇଥାଏ। ଉଦାହରଣ ସ୍ୱରୂପ ଚୈତ୍ର ପୂର୍ଣ୍ଣିମା ଦିନ କୈବର୍ତ୍ତ, ଦୋଳ ପୂର୍ଣ୍ଣିମା ଦିନ ଗୌଡ଼ଙ୍କର, କୁରାଳ ପଞ୍ଚମୀ ଦିନ କୁମ୍ଭାରମାନେ ନିଜ ନିଜର କ'ଣ କରନ୍ତି ନା ଜାତି ପୂଜା କରିଥାନ୍ତି। କେତେକ ଓଷା ବ୍ରତରେ ଦେବତା ବିହୀନ ମଧ୍ୟ ପୂଜା ହୁଏ। ସେଥିରୁ କେତେକ ହେଲା ଭୋଦୁଆ ଭୋଦେଇ ଓଷା, ଅନେକ ଉଦିଆ ରବିବାର ବ୍ରତ, ବାରୁଣୀ ଓଷା। ଚୈତ୍ର ମାସରେ ରବିବାର ଦିନ ବାଡ଼ୁଅ ଝିଅମାନେ ଉତ୍ତମ ବର ପାଇଁ ଖରଖରି ଓଷା ମଧ୍ୟ ପାଳନ କରିଥାନ୍ତି। ମାନେ କ'ଣ ନା କେତେକ ଓଷା ବ୍ରତରେ ବିନା ଦେବତାର ମଧ୍ୟ ପୂଜା କରାଯାଇଥାଏ। ସେଗୁଡ଼ିକ ହେଲା କ'ଣ ନା ଭୋଦୁଅ ଭାଦେଇ କ'ଣ ନା ଓଷା ଗୋଟେ ରହୁଛି। ତାପରେ ଉଦିଆ ରବିବାର ବ୍ରତ, ବାରୁଣୀ ଓଷା। ଚୈତ୍ର ମାସରେ ରବିବାର ଦିନ ବାଡ଼ୁଅ ଝିଅମାନେ ଉତ୍ତମ ବର ପାଇଁ କ'ଣ କରନ୍ତି ନା ଖରଖରି ଓଷା ମଧ୍ୟ ପାଳନ କରିଥାନ୍ତି। ସେମାନଙ୍କର ଖରଖରି ଲତା ତଳେ ଚାନ୍ଦୁଆ ଟାଣି ବିଭିନ୍ନ ଫୁଲରେ ସୁସଜ୍ଜିତ କରି ବର୍ଷା ହେବା ପାଇଁ କ'ଣ ଗୀତ ଗାଇଥାନ୍ତି। କ'ଣ କ'ଣ ନା ଖରଖରି ଲୋ ଖରଖରି ଦିଅଁ ବରଷଇ ପାଣି, ଆଠ ପଟେ ମାଡ଼ିଗଲା ଟଭା ନାଇଁ ନରକାଣି, କାଶୀ ମା ଗୋ କାଣୀ ମା ସର୍ବେ ଶୁଭେ ଥା, ରାତ୍ର ପାଇଲେ ମା ଗୋ ଯୋଡ଼ା ବୋଦା ଖା।
ଏହିସବୁ ଓଷା ବ୍ରତ ମଧ୍ୟରୁ କେତେକ କେବଳ ନାରୀମାନଙ୍କ ଦ୍ୱାରା, କେତେକ ଉଭୟ ପୁରୁଷ ଓ ନାରୀମାନଙ୍କ ଦ୍ୱାରା ପାଳନ କରାଯାଏ। ମାନେ କ'ଣ ନା ଏଇସବୁ ଓଷା ବ୍ରତ ଗୁଡ଼ିକ କ'ଣ ନା କେତେକ ନାରୀମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ, ଆଉ କେତେକ ଆମ ଯେଉଁ ଉଭୟ କ'ଣ ନା ପୁରୁଷ ଓ ନାରୀମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏହି ବ୍ରତ ମଧ୍ୟରୁ ଅଳ୍ପ କେତେକ ବ୍ରତ ଗୁଡ଼ିକ ହେଲା ଆମର କ'ଣ ନା ପ୍ରାୟ ଅଧିକାଂଶ ଓଷା ବ୍ରତରେ ବ୍ରହ୍ମୋତ୍ତର ଜାତିର ସ୍ତ୍ରୀ ଓ ପୁରୁଷ ପୂଜକର ଭୂମିକା ଗ୍ରହଣ କରିଥାନ୍ତି। ସାମାଜିକ ଜୀବନରେ ଈଶ୍ୱର ବିଶ୍ୱାସୀ, ଜନ୍ମାନ୍ତରବାଦ, ଯୁଦ୍ଧ ଆଦିର ଚିତ୍ର ବିଭିନ୍ନ ଓଷା ବ୍ରତରେ ପ୍ରକାଶ କରାଯାଇଥାଏ। ମାନେ କ'ଣ ନା ଆମ ଯେଉଁ ସାମାଜିକ ଜୀବନରେ ଯେଉଁ ଈଶ୍ୱରମାନଙ୍କ ଉପରେ ବିଶ୍ୱାସ ରହିଛି, ଯେଉଁ ବାଦ ରହିଛି, ଯେଉଁ ଯୁଦ୍ଧ ରହିଛି, ଏସବୁର ବିଭିନ୍ନ କ'ଣ ନା ଓଷା ବ୍ରତରେ ଆମର ପ୍ରକାଶ କରାଯାଇଛି। ଏହିପରି ଦେଖିଲେ ଓଷା ବ୍ରତ ଗୁଡ଼ିକ ଓଡ଼ିଆ ସମାଜରେ ବହୁ ଚିତ୍ର ପ୍ରକାଶ କରିଥାଏ ଏବଂ ଓଷା ବ୍ରତ ନୀତି ନିୟମ ଆଚରଣ ପୂର୍ବକ ପାଳନ କରାଯାଉଥିବାରୁ ବ୍ୟକ୍ତି ସଂଯମୀ ଓ ମଧ୍ୟ ନ୍ୟାୟ ମଧ୍ୟ ହୋଇଥାଏ। ଏବଂ ଓଷା ବ୍ରତ ପ୍ରତି ବିଶ୍ୱାସ ବୋଧରୁ ସାମାଜିକ ସ୍ଥିରତା ସୃଷ୍ଟି ହୁଏ ଓ ସମାଜରେ ଯେଉଁ ବସବାସ କରୁଥିବା ବ୍ୟକ୍ତିମାନେ ପରସ୍ପର ପ୍ରତି ସମ୍ମାନ ପ୍ରଦର୍ଶନ କରିଥାନ୍ତି। ମାନେ କ'ଣ କହିଛନ୍ତି ଏଠି ନା ଓଷା ବ୍ରତ ଆମେ ଯଦି ପାଳନ କରିବା, କ'ଣ ହେବ ଆମର ନା ଆମର ବିଶ୍ୱାସ ବୋଧରୁ ସାମାଜିକ କ'ଣ ନା ସ୍ଥିରତା ସୃଷ୍ଟି ହେବ ଏବଂ ସମାଜ ମଧ୍ୟରେ କ'ଣ ଯେଉଁ ବସବାସ କରୁଥିବା ବ୍ୟକ୍ତିମାନେ ତାଙ୍କ ମଧ୍ୟରେ କ'ଣ ନା ପରସ୍ପର ପ୍ରତି କ'ଣ ନା ସମ୍ମାନ ସବୁ ପ୍ରଦର୍ଶନ ହେବ। ଏବଂ ସେଥିପାଇଁ ଆମର ସାମାଜିକ ଜୀବନରେ ଓଷା ବ୍ରତର ଏକ ମହତ୍ତ୍ୱପୂର୍ଣ୍ଣ କ'ଣ ଆମର ନା ଭୂମିକା ରହିଛି। ମାନେ ଆମର ଯେଉଁ ସାମାଜିକ ଜୀବନରେ କ'ଣ ରହିଛି ନା ଓଷା ବ୍ରତର କ'ଣ ରହିଛି ଆମର ଏକ ଭୂମିକା ଗ୍ରହଣ କରିଛି, ମାନେ ଭୂମିକା ରହିଛି। ତେବେ ଆଜିର ଭିଡ଼ିଓରେ ଏଇ ସେକେଣ୍ଡ ନମ୍ବର ଲଭ୍ କୋଶ୍ଚିନ୍ ଆପଣମାନଙ୍କର ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୁଁ ତ ବହୁତ ଚେଷ୍ଟା କରି ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। ଆପଣ କମେଣ୍ଟ ମାଧ୍ୟମରେ ନିଜର ଫିଡ଼ବ୍ୟାକ୍ ଜଣାନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ବଢ଼ା ହେବା, ମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।